ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଯୋଉ ବି ଭାଇ ଭଉଣୀମାନେ ଓଡ଼ିଶା ବାହାରେ ରହିଛନ୍ତି, ରାସନ କାର୍ଡ ଇ କେୱାଇସି କରିବେ ବୋଲି ଓଡ଼ିଶା ଆସିବାକୁ ଭାବୁଛନ୍ତି ବା ଓଡ଼ିଶା ଆସିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣମାନେ ରହିଯାଆନ୍ତୁ। ଆପଣଙ୍କୁ ଆଉ ରାସନ କାର୍ଡରେ ଇ କେୱାଇସି କରିବା ପାଇଁ କି ଓଡ଼ିଶା ଆସିବାକୁ ପଡିବ ନାହିଁ। ଫ୍ରେଣ୍ଡ, ବର୍ତ୍ତମାନ ରାଜ୍ୟରେ ରାସନ କାର୍ଡରେ ଇ କେୱାଇସି କରାହଉଛି। ଯୋଉମାନେ ବି ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ନାଁ କଟିଯିବ ରାସନ କାର୍ଡରୁ, ସେମାନଙ୍କ ନାଁ କଟିବ। ଆପଣମାନେ ଜାଣିଛନ୍ତି ଯେ ରାସନ କାର୍ଡରେ ଇ କେୱାଇସି ନ କଲେ ରାସନ କାର୍ଡ କଟିଯିବ କିମ୍ବା ରାସନ କାର୍ଡରୁ ନାଁ କଟିଯିବ। କିନ୍ତୁ ଫ୍ରେଣ୍ଡ, ଯୋଉମାନେ ବି ଓଡ଼ିଶାରେ ଅଛନ୍ତି, ସେମାନେ ତ ରାସନ କାର୍ଡ ଇ କେୱାଇସି କରିଦେବେ, ଯେମିତି ସେମିତି ଡିଲର ପାଖକୁ ଯାଇକି ଇ କେୱାଇସି କରିଦେବେ। କିନ୍ତୁ ଯୋଉମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯୋଉ ବି ମା ଭାଇ ଭଉଣୀ ମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ କେମିତି ଇ କେୱାଇସି କରିବେ? ସେ ନେଇକି ସରକାର ପ୍ରଥମେ ଘୋଷଣା କରିଥିଲେ, ଅଗଷ୍ଟ 22ରୁ ସେପ୍ଟେମ୍ବର 25 ଭିତରେ ଯଦି ଇ କେୱାଇସି ନ କରିବେ, ତାହେଲେ ରାସନ କାର୍ଡ କଟିଯିବ। ତାପରେ ଗୋଟେ ନୂଆ ନିୟମ ଆସିଲା, ରାସନ କାର୍ଡ ଇ କେୱାଇସି ନେଇକି କୌଣସି ସମୟ ସୀମା ନାହିଁ, ଆପଣମାନେ ଯେବେ ବି ଚାହିଁଲେ ରାସନ କାର୍ଡରେ ଇ କେୱାଇସି କରିପାରିବେ। କିନ୍ତୁ ଫ୍ରେଣ୍ଡ, ଏବେ ରାସନ କାର୍ଡ ଇ କେୱାଇସି ନେଇକି ଆଉ ଏକ ବଡ଼ ନିୟମ ଆସିଛି, ଖାସ କରି ସେମାନଙ୍କ ପାଇଁ ଯୋଉମାନେ ବି ଓଡ଼ିଶା ବାହାରେ ରହିଛନ୍ତି, ସେମାନଙ୍କ ପାଇଁ ଏଇ ଅପଡେଟ୍। ଏଇ ଭିଡ଼ିଓଟା ପୁରା ଦେଖନ୍ତୁ। ଏଇ ଭିଡ଼ିଓ ପୁରା ଦେଖିଲା ପରେ ଆପଣଙ୍କର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ ଖୁସିରେ। ତ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, କ'ଣ ରହିଛି ନୂଆ ଅପଡେଟ୍, କେମିତି ଆପଣମାନେ ଇ କେୱାଇସି କରିବେ, ଆପଣଙ୍କର କୌଣସି ରାସନ କାର୍ଡ କଟିବ ନାହିଁ, କ'ଣ ରହିଛି ପୁରା ଅପଡେଟ୍ ଏଇ ଭିଡ଼ିଓରେ ଦେଇଦେବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଭିଡ଼ିଓ ଥିବା ଇନଫର୍ମେସନ ଆପଣଙ୍କୁ ଟିକେ ହେଲେ ହେଲ୍ପଫୁଲ୍ ବା ୟୁଜଫୁଲ୍ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ୟା ପରେ ଆପଣମାନଙ୍କ କାମ, ସେଇ ଯୋଉ ନାଲି ବଟନ୍ ଅଛି, ସେଥିରେ ଟଚ୍ କରିକି ସବସ୍କ୍ରାଇବ କରିକି ଆମକୁ ସପୋର୍ଟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ଡେଲି ଡେଲି ଏମିତି ସବୁ ୟୁଜଫୁଲ୍ ବା ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିକି ଜାଣିପାରିବେ ବା ଆପଣମାନେ ଡେଲି ଅପଡେଟ୍ ହେଇପାରିବେ। ଆଉ କଟିବନି ଆପଣମାନଙ୍କ ରାସନ କାର୍ଡ, ଯେହେତୁ ଆପଣମାନେ ଇ କେୱାଇସି କରିପାରିବେ। ଓଡ଼ିଶା ଭିତରେ, ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ତ ଡିଲର ପାଖକୁ ଯାଇ ଇ କେୱାଇସି କରିଦେବେ। କିନ୍ତୁ ଯେଉଁମାନେ ବି ଓଡ଼ିଶା ବାହାରେ ରହିଛନ୍ତି, ସେମାନେ କେମିତି ଇ କେୱାଇସି କରିବେ, ସେ ନେଇକି ଦୁନିଆ ସମସ୍ୟା ହେଇଥିଲା। ବର୍ତ୍ତମାନ ସେ ନେଇକି ବର୍ତ୍ତମାନ ଦୁନିଆ ସମସ୍ୟା ଥିଲା ଯେ ବାହାରେ ଥିବା ଲୋକ କେମିତି ଆସିକି ଇ କେୱାଇସି କରିବେ। ଯେଉଁମାନେ ବି ମାସେ 2 ମାସ ହବ ଓଡ଼ିଶା ବାହାରୁ ଯାଇଛନ୍ତି, ଓଡ଼ିଶା ବାହାରେ ଯାଇକି କାମ କରୁଛନ୍ତି, ସେମାନେ ପୁଣି ଇ କେୱାଇସି କରିବା ପାଇଁ କେମିତି ଓଡ଼ିଶା ଆସିବେ, ସେ ନେଇକି ଯେଉଁମାନେ ବି ଓଡ଼ିଶା ବାହାରେ ରହିଛନ୍ତି, ସେମାନଙ୍କ ମନରେ ବହୁତ ପ୍ରଶ୍ନ, ସେମାନଙ୍କ ମନରେ ବହୁତ ଭୟ ଥିଲା ଯେ ସେମାନେ ଯଦି ଇ କେୱାଇସି କରିବେନି, ତାହେଲେ ରାସନ କାର୍ଡ ତାଙ୍କ ନାଁ କଟିଯିବ ବା ରାସନ କାର୍ଡ ତାଙ୍କର କଟିଯିବ। ଫ୍ରେଣ୍ଡ, ଏଇ ଭିଡ଼ିଓରେ ମୁଁ ରାସନ କାର୍ଡ ଇ କେୱାଇସି ନେଇକି ଯୋଉ ବି ଅପଡେଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ପୁରା କମ୍ପ୍ଲିଟ୍ ପ୍ରୁଫ୍ ମୋ ପାଖରେ ଅଛି। ଯାହା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେବି, କୌଣସି ବି କଥା ମୁଁ ମନରୁ କହୁନି, ପୁରା କମ୍ପ୍ଲିଟ୍ ପ୍ରୁଫ୍ ମୋ ପାଖରେ ଅଛି। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଶେଷ ଯାଏ ଭିଡ଼ିଓ ଦେଖିଲେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିଯିବେ। ରାସନ କାର୍ଡ ଇ କେୱାଇସି ନେଇକି ଯୋଉ ନୂଆ ନିୟମ ଆସିଛି ଯେ ଆପଣମାନେ ଯୋଉ ଷ୍ଟେଟ୍ରେ ବି ଅଛନ୍ତି, ଯୋଉଠି ବି ଅଛନ୍ତି, ଆପଣମାନେ ସେଇଠି ଇ କେୱାଇସି କରିପାରିବେ ଆପଣଙ୍କ ରାସନ କାର୍ଡରେ। ଆପଣମାନେ ଯୋଉ ଷ୍ଟେଟ୍ ବା ଯୋଉ ଏରିଆରେ ରହିଛନ୍ତି, ସେ ଏରିଆର ସିଏସସି ସେଣ୍ଟରରେ ଇ କେୱାଇସି ଚାଲୁ ହେଇଯିବ। ଆପଣମାନେ ଚାହିଁଲେ ସେଠି ଯାଇକି ଇ କେୱାଇସି କରିପାରିବେ। ମାନ୍ୟବର ବିଧାୟିକା ସୋଫିଆଙ୍କ ପ୍ରଶ୍ନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଯେଉଁମାନେ ବି ଓଡ଼ିଶା ବାହାରେ ରହିଛନ୍ତି, ସେମାନେ ସେଇଠି ହିଁ ସେମାନେ ଇ କେୱାଇସି କରିପାରିବେ। ସେମାନେ ଇ କେୱାଇସି କରିବା ପାଇଁ ଓଡ଼ିଶା ଆସିବା ଆବଶ୍ୟକ ନାହିଁ। ଯେଉଁମାନେ ବି ଓଡ଼ିଶା ଆସୁଛନ୍ତି, ସେମାନଙ୍କର ବି ପ୍ରୋବ୍ଲେମ ରହୁଛି, କାହାର ଫିଙ୍ଗର ପ୍ରିଣ୍ଟ ଆସୁନି, କାହାର ଡିଟେଲ୍ସ ଆସୁନି, ସେମାନେ ଇ କେୱାଇସି କରିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଫ୍ରେଣ୍ଡ, ରାସନ କାର୍ଡରେ ଇ କେୱାଇସି କରିବା ପାଇଁ କି ଏବେ ଆପଣମାନଙ୍କୁ ଆଉ ଓଡ଼ିଶା ଆସିବାକୁ ପଡ଼ିବ ନାହିଁ। ଆପଣ ଯୋଉ ଷ୍ଟେଟ୍ରେ ବା ଯୋଉ ଏରିଆରେ ଅଛନ୍ତି, ଆପଣମାନେ ସେଇଠି ହିଁ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କ ରାସନ କାର୍ଡ ଇ କେୱାଇସି କରିଦେବେ, ଆପଣଙ୍କର ଆଉ ରାସନ କାର୍ଡ କଟିବ ନାହିଁ।
eKYC ପ୍ରକ୍ରିୟା ଏବେ 22 ଅଗଷ୍ଟଠୁ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ବର୍ତ୍ତମାନ 16-17 ଲକ୍ଷ ପର୍ଯ୍ୟନ୍ତ ଡିଟେକ୍ଟ ହେଲେଣି। ତାପରେ ଆହୁରି ବହୁତ ଡିଟେକ୍ଟ ହେବ। ଜମା 25% କାମ ହେଇଛି। ଡିସେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ବି, ସିଏ ସେଇଠି ତାଙ୍କ ଜାଗାରେ ରହିକିରି eKYC କରିପାରିବେ। ସେ ଜମା ମାନେ ଓଡ଼ିଶା ଆସିବା ଦରକାର ନାହିଁ। ଫିଙ୍ଗର ପ୍ରିଣ୍ଟ ସେଇଠି ଦେବେ। ସେଠି ମଧ୍ୟ ସେ ଯେଉଁଠି ଚାହିଁବେ ସେଣ୍ଟରରେ ତାଙ୍କର ଯାଇପାରିବେ। ସେଠି ମେସିନ୍ ଅଛି, ଫିଙ୍ଗର ପ୍ରିଣ୍ଟ ଦେବେ ଆଉ ଯାହା ତାଙ୍କର ଆଖିର ଇଏଟା ଦରକାର, ସେ ଭିଜନ ସେ ସବୁ ନେବେ, କିଛି ଅସୁବିଧା।